ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଏପ୍ରିଲ ମାସର super duper important current affair question ମୁଁ ଆଣିଛି। ବହୁତ କମ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆକ୍ଚୁଆଲି ମୁଁ ଟାର୍ଗେଟ ରଖିଥିଲି କ'ଣ, ଏପ୍ରିଲ ଆଉ ମେର ମିଶେଇକି ଆମ ଓଡ଼ିଶା କରେଣ୍ଟ ଆଫେୟାର ଆଣିବା ପାଇଁ। କାରଣ ଆପଣ ବି ଜାଣିଛନ୍ତି, ବର୍ତ୍ତମାନ ଇଲେକ୍ସନର ମାହୋଲ, ଇଲେକ୍ସନ ନ୍ୟୁଜ୍ ବେଶୀ କଭର ହେଉଛି। କୋଉଠିକି ପ୍ରଚାର କରିବାକୁ କିଏ ଗଲେ, ସେ ଇଲେକ୍ସନ ରିଲେଟେଡ୍, ଯୋଉଠି ଏକ୍ଜାମ ଆସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ ନୁହେଁ। ତ ସେଥିପାଇଁ ବହୁତ କମ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫିର ବି ଆପଣମାନଙ୍କ ଡିମାଣ୍ଡ କି କରିବା ପାଇଁ ମତେ ବି ଲାଗିଲା କି କଣ୍ଟିନ୍ୟୁଟିଟା ବନେଇ ରହିବା ଦରକାର। ସେଥିପାଇଁ ବହୁତ କମ୍ କ୍ୱେଶ୍ଚନ୍ ଆମେ ଜଲ୍ଦି ଜଲ୍ଦି କଭର କରିଦେବା ଏପ୍ରିଲ ମାସର, ସୋ that May ମାସକୁ ବେଷ୍ଟ କରେଣ୍ଟ ଆଫେୟାର ଆଇଲେ ଆମେ କଭର କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ମୁଁ ଏପ୍ରିଲ ମାସର କରେଣ୍ଟ ଆଫେୟାର ରଖିଛି କ'ଣ ଆପଣମାନଙ୍କ ପାଇଁ ଯେ ଓଡ଼ିଶା ଡେ ସେଲିବ୍ରେଟେଡ୍ କେବେ ହେଲା? ଆପଣମାନେ ସମସ୍ତେ ପରିଚୟ ଥିବେ, ଓଡ଼ିଶା ଡେଟା ଆମର ଏପ୍ରିଲ 1ରେ ସେଲିବ୍ରେଟ ହୁଏ। କାରଣ ଶୁଣନ୍ତୁ, 1 ଏପ୍ରିଲ ଆପଣମାନେ ଜାଣିଥିବେ, 1 ଏପ୍ରିଲ 1936ରେ ଆମର ଓଡ଼ିଶା ସେପାରେଟ ହେଲା। କୋଉଠୁ କହିଲେ? ଫ୍ରମ୍ ବିହାର, ବୁଝିଲେ ନା? ତ ବିହାରଠୁ ଅଲଗା ହେଇକି ଆମ ଓଡ଼ିଶା ସେପାରେଟ ଗୋଟେ ଷ୍ଟେଟ୍ ହେଲା। ତ ସେଥିପାଇଁ 1 ଏପ୍ରିଲଟାକୁ ଆମେ ଏଜ୍ ଏ ସେଲିବ୍ରେଟ କରନ୍ତି ଓଡ଼ିଶା ଡେ। ଇଭେନ୍ if direct ଯଦି ଓଡ଼ିଶା ଡେ ନ ପଡ଼ିକି ଉତ୍କଳ ଦିବସ ଦେଇଥିବ, ଉତ୍କଳ ଦିବସ, ତ ଆପଣ ଆରାମସେ ମାରିପାରିବେ ଉତ୍କଳ ଦିବସଟା ଆମର କେବେ? 1 ଏପ୍ରିଲରେ, ବୁଝିପାରିଲେ ନା? ତ ବିହାର ଟୁ ସେପାରେଟ ହେଇକି ସେପାରେଟ ପ୍ରୋଭିନ୍ସେସ୍ ହେଇକି ବନା ହେଇଥିଲା, ବୁଝିଲେ? ଆଉ ଗୋଟେ ଜିନିଷ ହଉଛି, ଏଥର କେତେତମ ଉତ୍କଳ ଡେ ସେଲିବ୍ରେଟ ହେଲା ଆପଣଙ୍କ 89th, ମାନେ 89ତମ ହେଲା, ବୁଝିପାରୁଛନ୍ତି ନା? ତ ଦେଖନ୍ତୁ, ଉତ୍କଳ ଡେ ର ଫଟୋଟା ବି ଲଗେଇଛି, ଆପଣ ଦେଖନ୍ତୁ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ବହୁତ କମ ଟାଇମ ଭିତରେ କଭର କରିଦେବା। ଦେଖନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହଉଛି, Recently Shantilata Barik passed away, she belongs to which field? ବୁଝିପାରିଲେ ନା? ତ ଯୋଉ ଶାନ୍ତିଲତା ବାରିକ, ତାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ତ ସେ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଆପଣ ବହୁତ ଥର ତାଙ୍କୁ ଦେଖିଥିବେ, ସକାଳୁ ସକାଳୁ ଦେଖିବେ ଟିଭିର ବି ଆସିକି ଭଜନ ଗାଆନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଭଜନ ଗାଆନ୍ତି। ତ ସେ ଜଣେ କ'ଣ କଣ୍ଠଶିଳ୍ପୀ। ତ ଅପସନ ନମ୍ବର ଏ ଟିକେ ଦେଖନ୍ତୁ, ସେ ସିଙ୍ଗିଂ କରନ୍ତି ଆଉ 64 ବର୍ଷ ବୟସରେ ତାଙ୍କର ଡେଥ୍ ହେଲା। ଆଉ ଆକ୍ଚୁଆଲି କ'ଣ କହିଲେ, ଏତେ ଆର୍ଲି ଅର୍ଲି କାହିଁକି ତାଙ୍କର ଡେଥ୍ ହେଲା? ତାଙ୍କୁ ଆକ୍ଚୁଆଲି କ୍ୟାନ୍ସର ହେଇଥିଲା। ତ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ, ତ ତାପରେ ତାଙ୍କର ଡେଥ୍ ହେଇଯାଇଥିଲା। ତ ସିଏ ହେଉଛନ୍ତି ଶାନ୍ତିଲତା ବାରିକ, ଆପଣ ଦେଖିକି ଜାଣିପାରିଥିବେ ତାଙ୍କୁ। ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, Which state introduced water bell system in all the school in view of rising temperature? ଆପଣମାନେ ଜାଣିଥିବେ, ଏଇ ଏପ୍ରିଲ ଆଉ ମେରେ କୋଉ ଟେମ୍ପରେଚର କୋଉ ଲେଭେଲରେ ଆପଣଙ୍କର ବଢୁଛି, ବୁଝିଲେ ନା? 42-43 ଡିଗ୍ରୀ ସେଲସିୟସ ହେଉଛି। ତ ତାକୁ ହିଁ ଏମ୍ କରିକି, ତାକୁ ଟାର୍ଗେଟ କରିକି ଏପ୍ରିଲ ମାସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ କହିଲେ, ୱାଟର ବେଲ୍ ସିଷ୍ଟମ। ସ୍ୱତନ୍ତ୍ର ବେଲ୍ ସିଷ୍ଟମ ଗୋଟେ ରଖାଯାଇଛି। ଯେମିତି ଆମର ଖାଇବା ଛୁଟି ହୁଏ, ସ୍କୁଲରେ ହୁଏନି କି ଖାଇବା ଛୁଟି, ତ ସେଇଭଳିଆ ଛୁଟି ଗୋଟେ ବେଲ୍ ରଖାହେଇଛି। ତ ସେଇ ଟାଇମରେ ସବୁ ପିଲା ଆସିକି ପାଣି ପିଇବେ, ବୁଝିପାରୁଛନ୍ତି ନା? ତେଣୁ ଅପସନ ନମ୍ବର ଏ ଆମ ଓଡ଼ିଶା ଷ୍ଟାର୍ଟ କରିଛି। ହେଲା, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଦେଖନ୍ତୁ, ୱାର୍ଲଡ ଲେଭେଲର, ସେଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ୱାର୍ଲଡ ଛେନାପୋଡ଼ ଦିବସ ସେଲିବ୍ରେଟେଡ୍ ଅନ୍ which day? କୋଉ ଦିନ ୱାର୍ଲଡ ଛେନାପୋଡ଼, ବିଶ୍ୱ ଛେନାପୋଡ଼ ଦିବସ ସେଲିବ୍ରେଟ କରାଯାଏ? ଆପଣମାନେ ଛେନାପୋଡ଼ ଦେଖିକି ମୁଁ ଜାଣିଛି ବହୁତ ଜଣଙ୍କର ଇଚ୍ଛା ହେଇସାରିବନି। ପର୍ସନାଲି ମୋର ତ ବହୁତ ଇଚ୍ଛା ହେଲାଣି ଆଜି ଖାଇବାକୁ ଛେନାପୋଡ଼। ଆଚ୍ଛା ଶୁଣନ୍ତୁ, କେବେ ଆପଣଙ୍କର ଛେନାପୋଡ଼ ଡେଟା ସେଲିବ୍ରେଟ କରାଯାଏ କହିଲେ, ଆପଣ ଦେଖନ୍ତୁ ଚାରିଟା ଅପସନ ଭିତରୁ ଅପସନ ନମ୍ବର ଏ, 11 ଏପ୍ରିଲରେ ଛେନାପୋଡ଼ ଦିବସ ସେଲିବ୍ରେଟ କରାଯାଏ। ତ ଆପଣମାନେ ଜାଣିଥିବେ ନୟାଗଡ଼ ବାସିନ୍ଦା, ବୁଝିଲେ ନା? ନୟାଗଡ଼ ବାସୀ, ବୁଝିଲେ, କାହାଙ୍କୁ ରେସ୍ପେକ୍ଟ କରିକି ଏଇ ଯୋଉ ଡେଟାକୁ ସେଲିବ୍ରେଟ କରନ୍ତି? ତ ମନେ ରଖିଥିବେ, ଲେଟ୍ ସୁଦର୍ଶନ ସାହୁ, ଲେଟ୍ ସୁଦର୍ଶନ ସାହୁ। ଆକ୍ଚୁଆଲି ସିଏ ହିଁ ଏଇ ଯୋଉ ସୁଇଟ୍ ମାନେ ମିଠା ଡିଶ୍ଟାକୁ ସେ ହିଁ ମାନେ ପ୍ରଥମେ କ'ଣ ମାନେ କରିଥିଲେ, ଇନଭେଣ୍ଟ କରିଥିଲେ, ବୁଝିଲେ ନା, ସୁଇଟ୍ ଡିଶ୍ଟା। ତ ତାଙ୍କର ବର୍ନ କେବେ, ଜନ୍ମଗ୍ରହଣ କେବେ କରିଥିଲେ ଆପଣଙ୍କ ସାର୍? 11 ଏପ୍ରିଲ 1931ରେ, ବୁଝିଲେ? ତ ସେଥିପାଇଁ ଏଇ 11 ଏପ୍ରିଲଟାକୁ ଛେନାପୋଡ଼ ଦିବସ ହିସାବରେ ସେଲିବ୍ରେଟ କରନ୍ତି, ବୁଝିଲେ? ପୁରା ୱାର୍ଲଡ ଲେଭେଲର। କାହାଙ୍କୁ ରେସ୍ପେକ୍ଟ ଦେଇକି ଆରମ୍ଭ କରିଥିଲେ ନୟାଗଡ଼ବାସୀ ନା ଲେଟ୍ ସୁଦର୍ଶନ ସାହୁ। କାଳେ ପଡ଼ିଯିବ, ମନେ ରଖିଥାନ୍ତୁ, ଷ୍ଟାର୍ଟିଂ ବି ଟିକେ ମନେ ରଖନ୍ତୁ। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, Recently Kamala Das passed away while undergoing the treatment for lung infection. She belongs to which field? କୋଉ ଫିଲ୍ଡ? ଡାଇରେକ୍ଟ ମନେ ରଖନ୍ତୁ, କମଳା ଯୋଉ ଦାସ ଅଛନ୍ତି, ସେ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି? ତ ଆପଣ ମନେ ରଖିଥିବେ, ସିଏ ପଲିଟିକ୍ସରେ ବିଲଙ୍ଗସ୍ କରନ୍ତି। ଆଉ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଦେଖନ୍ତୁ, ସିଏ ଯୋଉ ହେଉଛନ୍ତି ଫର୍ମର ହେଲ୍ଥ ମିନିଷ୍ଟର, ବୁଝିଲେ ନା? ତ ପୂର୍ବତମ ହେଲ୍ଥ ମିନିଷ୍ଟର ସେ ଥିଲେ। ପ୍ଲସ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ସେ ତିନି ଥର MLA, three Times MLA, ବୁଝିପାରିଲେ ନା? ତେଣୁ ଇମ୍ପୋର୍ଟାଣ୍ଟ ଆଉ ନିହାତି ମନେ ରଖିଥିବେ ତାଙ୍କ ନାଁ ଟିକେ। At the age of 79 ତାଙ୍କର ଦେହାନ୍ତ ହେଲା। ଚାଲନ୍ତୁ, ଦେଖନ୍ତୁ ଏଇ କ୍ୱେଶ୍ଚନଟା ଦେଖନ୍ତୁ, ଯୋଉ ଜିନିଷର ଫଟୋର ଟିକେ ଆବଶ୍ୟକତା ଅଛି, ସେଟା ଆପଣଙ୍କ I coordination ବନେଇକି ରହିବ, ତ ସେଥିପାଇଁ ଫଟୋ ବି ଟିକେ ଲଗେଇ ଟିକେ ଲକ୍ଷ୍ୟ ରଖୁଥିବେ। Which of the following state government has implemented a project on rice fallow management for the first during 2022-23 Rabi season? ଯୋଉ 2022-23 ରବି ସିଜନ ପାଇଁ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଛି ଗୋଟେ ପ୍ରୋଜେକ୍ଟ, କ'ଣ ନା ରାଇସ୍ ଫେଲୋ ମ୍ୟାନେଜମେଣ୍ଟ, ବୁଝିଲେ ନା? ତ ପ୍ରଥମ ଥର ପାଇଁ କୋଉ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଇମ୍ପ୍ଲିମେଣ୍ଟ କରିଛି? ତ ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ଆମେ ଓଡ଼ିଶା ପଢୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବୁଝିପାରିଲେ? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଏଠି ଆଉ ବେଶୀ କିଛି ନାହିଁ, କାହିଁକି ବେକାର ଟାଇମ୍।
ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, in which national park of Odisha mangrove Pitta bird are mostly found? ବୁଝିଲେ ନା? ତ ଓଡ଼ିଶାର କୋଉ ମ୍ୟାନଗ୍ରୋଭ ନ୍ୟାସନାଲ ପାର୍କ ଠାରେ ପିଟା ବାର୍ଡଟା ଅଧିକା ଆମାଉଣ୍ଟର ମିଳନ୍ତି? ବୁଝିପାରିଲେ ନା? ତ ମନେ ରଖିଥିବେ, ଭିତରକନିକା ନ୍ୟାସନାଲ ପାର୍କ ପାଖରେ ପିଟା ବାର୍ଡ ଅଧିକା ମିଳନ୍ତି। ବୁଝିପାରିଲେ କି ନାଇଁ ୟାର? ଆଚ୍ଛା, ମତେ କୁହନ୍ତୁ, ଶିମିଳିପାଳଟା କୋଉଠି ଅଛି? ଶିମିଳିପାଳ ନ୍ୟାସନାଲ ପାର୍କ ଆପଣ କହିବେ ସାର୍ ମୟୂରଭଞ୍ଜରେ। ମୟୂରଭଞ୍ଜ ଆପଣ ଜାଣିଥିବେ, ବୁଝିଲେ ନା? ତ ମତେ କୁହନ୍ତୁ, ହଁ, ମୁଁ କହିଦେବି, ଶୁଣନ୍ତୁ। କାଲାପାଟଣା କୋଉଠି ଅଛି? ଭବାନୀପାଟଣା ଠାରେ ଅଛି କି? ଭବାନୀ ପାଟନା, ବୁଝିଲେ ନା? ମତେ କହିବେ ତ, ଏଇ ଯୋଉ ଟିକରପଡ଼ା ୱାଇଲ୍ଡ ଲାଇଫ ସାଞ୍ଚୁରୀଟା କୋଉଠି ଅଛି? ଆପଣ ଏଇଟା ଗୋଟେ ଛୋଟ ହୋମୱାର୍କ ଆପଣମାନେ ଦେବେ। ତା ସହିତ ଗୋଟେ ଜିନିଷ ଶୁଣନ୍ତୁ, ରିସେଣ୍ଟଲି ଏଇ ଯୋଉ ବାର୍ଡ ମାନେ କ'ଣ କଲେ, ସେନ୍ସସ୍ ହେଇଥିଲା। ସେନ୍ସସ୍ ମାନେ ଯୋଉ ଗଣନା ଟାଇପର ହେଇଥିଲା, ବୁଝିଲେ ନା? ତ ସେଇଟା ଏଇଟା କ'ଣ କଲେ, ସେକେଣ୍ଡ ଟାଇମ୍ ହେଇଥିଲା। ତ ସେକେଣ୍ଡ ଟାଇମ୍ରେ ଦେଖାଗଲା ଏଇ ଯୋଉ ଟାଇପର ପ୍ରଜାତିର ପକ୍ଷୀ କେତେ ଅଛନ୍ତି। ଆପଣଙ୍କ 218ଟା ସ୍ପଟେଡ୍ ହେଇଛନ୍ତି, ବୁଝିଲେ ନା? ତ ୟା ପୂର୍ବରୁ ଯୋଉ ପ୍ରଥମ ସେନ୍ସସ୍ ହେଇଥିଲା, ସେଥିରେ 179 ସ୍ପଟେଡ୍ ହେଇଥିଲେ। କିନ୍ତୁ ଏଥର ଦେଖନ୍ତୁ 218 ସ୍ପଟେଡ୍ ହେଇଛନ୍ତି, ତେଣୁ ବଢିଛନ୍ତି, ସଂଖ୍ୟା ବଢିଛି, ବୁଝିଲେ ନା? ତ ସେଥିପାଇଁ ତାପରେ ଗୋଟେ ଜିନିଷ ଶୁଣନ୍ତୁ, ଏମାନେ ଏଟା ବି ପଡ଼ିପାରେ, ଇଏ କୋଉ ଟାଇପର ସ୍ପେସିସ୍ ଅନ୍ତର୍ଭୁକ୍ତ ହଉଛନ୍ତି? ଆପଣ କହିବେ ଇଏ ଥ୍ରେଟେଣ୍ଡ ସ୍ପେସିସ୍ ଅନ୍ତର୍ଭୁକ୍ତ ହଉଛନ୍ତି, ବୁଝିଲେ? ଏଣ୍ଡେଞ୍ଜର୍ଡ, ଥ୍ରେଟେଣ୍ଡ, ତ ସେଇ ଥ୍ରେଟେଣ୍ଡ ସ୍ପେସିସ୍ ଅନ୍ତର୍ଭୁକ୍ତ ହଉଛନ୍ତି। ବାସ୍, ଏତିକି ମନେ ରଖନ୍ତୁ, ଏଇଟା ଅଛି କୋଉଠି ଆଉ ଏଥର ସେନ୍ସସରେ କେତେଟା ବାର୍ଡ ସ୍ପଟେଡ୍ କରାହେଇଛି। ହେଇଗଲା, କାମ ଚଳିଯିବ। ଚାଲନ୍ତୁ, ଦେଖନ୍ତୁ ଡିଅର, ଇଏ ଗୋଟେ କ୍ୱେଶ୍ଚନ କ'ଣ ଅଛି ଆପଣଙ୍କ ପାଇଁ ଯେ ଯୋଉ ସ୍ମାର୍ଟର ଫୁଲ ଫର୍ମ କ'ଣ, ବୁଝିପାରିଲେ ନା? ତ SMART ଯୋଉ ସ୍ମାର୍ଟ, ତାର ଫୁଲ ଫର୍ମ କ'ଣ? ଦେଖନ୍ତୁ, ଚାରିଟା ଅପସନ ଭିତରୁ ମୁଁ ପଢିବିନି ଚାରିଟା ଅପସନ କି ଆପଣଙ୍କୁ ବି ପଢିବାକୁ ଦେବିନି, କାରଣ ଅନ୍ନେସେସରି ଟାଇମ୍ ୱେଷ୍ଟ କରିବାକୁ ମୋର ଇଣ୍ଟରେଷ୍ଟ ନାହିଁ। ଦେଖନ୍ତୁ, ଅପସନ ନମ୍ବର ବି ଯୋଉଟା ହଉଛି supersonic missile assisted release of torpedo, ବୁଝିଲେ ନା? ସ୍ମାର୍ଟର ଫୁଲ ଫର୍ମ। ଦେଖନ୍ତୁ, କ୍ୱେଶ୍ଚେନ୍ ତ ସେମିତି ଖୋଜିଲେ 40-50 ବାହାରି ପଡ଼ିବନି, କିନ୍ତୁ ଯୋଉ କ୍ୱେଶ୍ଚନ ଇମ୍ପୋର୍ଟାନ୍ସ ନାହିଁ, ଖାଲି ଅନ୍ନେସେସରି ଆପଣଙ୍କ ମୁଣ୍ଡକୁ ଖରାପ କରିବା ମୋର କିଛି ଇଣ୍ଟରେଷ୍ଟ ନାହିଁ, ବୁଝିଲେ ନା? ତ ସେଥିପାଇଁ ମୁଁ ବେଷ୍ଟ ଟୁ ବେଷ୍ଟ କ୍ୱେଶ୍ଚେନ୍ ନିଏ। ତ ସେଥିପାଇଁ ମୁଁ ଟାର୍ଗେଟ ରଖିଥିଲି କି ଏପ୍ରିଲ ଆଉ ମେକୁ କଭର କରି କରିବା ପାଇଁ, କାରଣ ଆପଣ ଜାଣିଛନ୍ତି ଇଲେକ୍ସନଟା ପୁରା ଭଲ ଭାବରେ ବର୍ତ୍ତମାନ ଅନଗୋଇଂ ଅଛି। ତ ବେଶୀ ଇଲେକ୍ସନ ନ୍ୟୁଜ୍ ଚାଲିଛି, କିଏ କୋଉଠିକି ଆସିଲେ, କିଏ କୋଉଠି ଗଲେ, କୋଉଠି କ'ଣ ପଇସା ଧରା ପଡ଼ିଲା, ଏଇସବୁ ଜିନିଷ ଯୋଉଟାକି ଏକ୍ଜାମ ଆସ୍ପେକ୍ଟରୁ ଟିକିଏ ବି ଇମ୍ପୋର୍ଟାନ୍ସ ନାହିଁ, ବୁଝିଲେ ନା? ତ ସେଥିପାଇଁ ବେଶୀ ନ୍ୟୁଜ୍ ନାହିଁ, ଯେତିକି ଅଛି ଆମେ ଭଲସେ କଭର କରିବା, ହେଲା କି? ଆଚ୍ଛା, ଏ ଯୋଉ ସ୍ମାର୍ଟ ତ ଫୁଲ ଫର୍ମ ତ ଆପଣ ଜାଣିଲେ, କାରଣ ଡାଇରେକ୍ଟ ପଡ଼ିଯାଇଥିବ ସ୍ମାର୍ଟର ଏ ଷ୍ଟାଣ୍ଡସ୍ ଫର୍, ବୁଝିଲେ? ତେଣୁ ପୁରା ଟିକେ ମନେ ରଖିଥିବେ। ଆଚ୍ଛା, କିଏ ଆପଣଙ୍କର ଏଇ ଯୋଉ ଫ୍ଲାଇଟ୍ ଟେଷ୍ଟ କରୁଛି, ଏଇ ଯୋଉ ଜିନିଷଟାକୁ କିଏ ଟେଷ୍ଟ କରିଛି? ଆପଣ କହିବେ tested by or conducted by କିଏ? ଆପଣ କହିବେ DRDO, ବୁଝିଲେ ନା? ତ DRDO ଯୋଉ ଆପଣଙ୍କ ଟେଷ୍ଟ କରିଛି, ଏଟା କୋଉ ଜାଗାରେ କରିଛି? ଆପଣ କହିବେ sir from APJ Abdul Kalam, APJ Abdul Kalam Island, ବୁଝିଲେ ନା? APJ Abdul Kalam ଆଇଲ୍ୟାଣ୍ଡଟା କୋଉଠି ଅଛି? ଆମ ଓଡ଼ିଶାରେ ଅଛି କି? କହିବେ ତ ଟିକେ, ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି କହିବେ ବୋଲେ ହେଲା। ଆଉ ଶୁଣନ୍ତୁ, ଏଇ ଯୋଉ ସ୍ମାର୍ଟ, ଏଇଟା କୋଉ ଟାଇପର କହିଲେ ଯୋଉ ଆପଣଙ୍କର ମିସାଇଲଟା, ଆପଣଙ୍କ sir anti submarine missile system, ହେଲା। ଆଉ କ'ଣ ପଡ଼ିପାରିବ? ଏତିକି ପଡ଼ି ପଡ଼ି ପଡ଼ିବ, ଆଉ କ'ଣ? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, recently President Murmu, Droupadi Murmu madam conferred Padma Shri to whom? ବୁଝିପାରିଲେ ନା? ରିସେଣ୍ଟଲି ଆମର ଯୋଉ ଓଡ଼ିଶାର ଗୌରବ ମୁର୍ମୁ ମ୍ୟାଡାମ କାହା କାହାକୁ ପଦ୍ମଶ୍ରୀ ଦେଇଛନ୍ତି ଆମ ଓଡ଼ିଶାର, ବୁଝିଲେ ନା? ଶୁଣନ୍ତୁ, ମୁଁ ଅଲରେଡି ଆପଣଙ୍କୁ ବହୁତ ଭଲ ଭାବରେ ଟୋଟାଲ ପଦ୍ମଶ୍ରୀ କେତେ ଜଣ ପାଇଛନ୍ତି, ପଦ୍ମ ବିଭୂଷଣ କେତେ ଜଣ ପାଇଛନ୍ତି, ପଦ୍ମ ଭୂଷଣ କେତେ ଜଣ ପାଇଛନ୍ତି, ଆଉ ପଦ୍ମ ବିଭୂଷଣକୁ ସମସ୍ତଙ୍କ ନାଁ, କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, ଆଉ ପଦ୍ମଶ୍ରୀରୁ ଆମ ଓଡ଼ିଶାର କେତେ ଜଣ କ'ଣ ପାଇଛନ୍ତି, ସବୁ ଜିନିଷ ମୁଁ ବହୁତ ଭଲ ଭାବରେ ଆପଣଙ୍କୁ ବୁଝେଇଛି। ତ ଏଠି ଆଉ ସେ ଜିନିଷ ତ ଡିସ୍କସନ କରିବାନି, ଖାଲି ଏତିକି ଜିନିଷ ମୁଁ କହିବି ଆପଣମାନଙ୍କୁ କ'ଣ ନା ଯୋଉ ରିସେଣ୍ଟଲି ଯୋଉ ଡିକ୍ଲାର ହେଇଯାଇଥିଲା, ତ ତାଙ୍କ ଭିତରୁ କାହା କାହାକୁ ରିସେଣ୍ଟଲି ଦେଇଛନ୍ତି ଆମର ମୁର୍ମୁ ମ୍ୟାଡାମ ପଦ୍ମଶ୍ରୀ? ଆପଣ ମନେ ରଖିଥିବେ, ବିନୋଦ ମହାରଣା ଆଉ ଭଗବତ ପ୍ରଧାନ, ଏଇ ଦି ଜଣଙ୍କୁ ଦେଇଛନ୍ତି। କ'ଣ କହିଲେ ବର୍ତ୍ତମାନ ଯେମିତି ବିନୋଦ ମହାରଣା ପଟ୍ଟଚିତ୍ର ଶିଳ୍ପୀ ଜଣେ, ତାଙ୍କୁ ବି ଦେଇଛନ୍ତି, ପ୍ଲସ୍ ଭଗବତ ପ୍ରଧାନଙ୍କୁ ବି ଦେଇଛନ୍ତି। ଆଉ ଗୋଟେ ଜିନିଷ, ଏଇସବୁ ଜିନିଷ ଜାଣିବା ପାଇଁ ନା ଯୋଉ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଆପଣ ଟିକେ ଦେଖନ୍ତୁ। ମୁଁ ଗୋଟେ ଅପଲୋଡ କରିଥିଲି ଟୋଟାଲ 6 ମନ୍ଥର କରେଣ୍ଟ ଆଫେୟାର, ମାତ୍ର 3 ଆୱାର ସମଥିଙ୍ଗ ୟା 4 ଆୱାର ସମଥିଙ୍ଗ। ଏଟା ଦେଖିଦିଅନ୍ତୁ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପୁରା କଭର ହେଇଯିବ। ଏପ୍ରିଲରେ ତ ସେମିତି କିଛି ବେଶୀ ବେଶୀ କ୍ୱେଶ୍ଚନ ନାହିଁ, ମୁଁ ଆପଣଙ୍କୁ ଏଠି କଭର କରିଦେଲି। ପ୍ଲସ୍ ତା ପୂର୍ବ ବି 2 ମାସର କଭର ହେଇଯିବ, ନଭେମ୍ବର, ଡିସେମ୍ବର, ଯଦ୍ୱାରା ଆପଣ ପୁରା ପକ୍କା ହେଇଯିବେ। ତେଣୁ ସେଇଟା ଦେଖନ୍ତୁ, ପଛେଇ ଯାଆନ୍ତୁନି, କଣ୍ଟିନ୍ୟୁଟିଟା ରଖନ୍ତୁ ବରାବର କରିକି, ବୁଝିଲେ ନା? ତ ଏଟା ତ ଅପସନ ନମ୍ବର ବି। ଚାଲନ୍ତୁ, କରେଣ୍ଟ ଆଫେୟାର ସେକ୍ସନରେ ଦେଖନ୍ତୁ, ଆପଣ 6 ମାସର କରେଣ୍ଟ ଆଫେୟାର ପାଇଯିବେ। ନହେଲେ last 6 month current affair by Crack Government Exam ବୋଲି ମାରିଦେବେ, ପୁରା ବାହାରି ଆସିବ, ପୁରା ଭଲସେ ବାହାରି ଆସିବ, ବୁଝିପାରିଲେ ନା? ଆଚ୍ଛା ଦେଖନ୍ତୁ, who has been appointed as a member of University Grant Commission ମାନେ UGC for a period of 3 year? 3 ବର୍ଷ ପାଇଁ UGC ର କିଏ ଏଜ୍ ଏ ମେମ୍ବର ଆପଏଣ୍ଟେଡ ହେଇଛନ୍ତି ଆମ ଓଡ଼ିଶାରୁ, ବୁଝିପାରିଲେ ନା? ତ କିଏ ଆପଏଣ୍ଟେଡ ହେଇଛନ୍ତି ଆପଣ ଦେଖୁଥିବେ, କାହାଙ୍କ ନାଁ ନବା କୁହନ୍ତୁ?
ଏମ୍ ଜଗଦୀଶ କୁମାର ଅଛନ୍ତି, ଡିପି ସିଂ ଅଛନ୍ତି, ପ୍ରଫେସର ୟଶପାଲ ଅଛନ୍ତି ନା କିଏ ଠିକ ହବ? କୋଉଟା ରାଇଟ୍ ଅପସନ ଆପଣମାନଙ୍କୁ କଣଟା ଲାଗୁଛି? ଆପଣ ମନେ ରଖିଥିବେ, ସଚିଦାନନ୍ଦ ମହାନ୍ତି। ବୁଝିପାରିଲେ ନା? ଆଚ୍ଛା, ଚେୟାରମ୍ୟାନ କିଏ ଜାଣିଛନ୍ତି? ଚେୟାରମ୍ୟାନ ୟୁଜିସିର ଚେୟାରମ୍ୟାନ କିଏ? ଆପଣଙ୍କ ସାର୍ ଜଗଦୀଶ, ବୁଝିଲେ ନା? ଜଗଦୀଶ ହେଉଛନ୍ତି ଚେୟାରମ୍ୟାନ। ଚେୟାରମ୍ୟାନ କଥା ଛାଡ଼ନ୍ତୁ, କାରଣ ଏତେ ବି ପଢିବା ଭଳିଆ ମତେ ଲାଗୁନି। ଯେହେତୁ ଆମ ଓଡ଼ିଶାର ଆପଏଣ୍ଟେଡ ହେଇଛନ୍ତି ସଚିଦାନନ୍ଦ ମହାନ୍ତି, ତ ଏଙ୍କରି ଉପରେ ଇମ୍ପୋର୍ଟାଣ୍ଟ ଟିକେ ମନେ ରଖିଥିବେ। ବୁଝିପାରିଲେ ନା? ଚାଲନ୍ତୁ, ଜଗଦୀଶ କୁମାର। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ କ'ଣ? କ୍ୱେଶ୍ଚନଟି ହେଉଛି ଭୁବନେଶ୍ୱର ଉପରେ କଥା। ଦେଖନ୍ତୁ, ଆପଣ ଦେଖିଥିବେ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ଏମିତି ଅଛି, I love Bhubaneswar ଅଛି କି ନାହିଁ? ଆରେ, ବହୁତ ଜଣ ଫଟୋ ବି ଉଠାନ୍ତି ସେଠି। ଶୁଣନ୍ତୁ, on which day Odisha observe Bhubaneswar Foundation Day? କେବେ ଓଡ଼ିଶା ଭୁବନେଶ୍ୱର ଫାଉଣ୍ଡେସନ ଡେଟା କେବେ ଅବଜର୍ଭ କରେ? ଆପଣଙ୍କ ସାର୍ 13 ଏପ୍ରିଲ। ନେକ୍ସଟକୁ ଯିବା। ଏଠି କିଛି ବେସିକ୍ ପଢିବା ନାହିଁ, ଖାଲି ମନେ ରଖନ୍ତୁ କେତେ ତମ ଆପଣଙ୍କର ଗଲା ଏଥର ଅବଜର୍ଭ ହେଲା। ଆପଣଙ୍କ ସାର୍ 76th BBSR day ହେଲା। ଆରେ ହେଲା ୟାର, ଚାଲନ୍ତୁ। ତ ଦେଖନ୍ତୁ, ବୁକ୍ ଉପରେ ଗୋଟେ କ୍ୱେଶ୍ଚନ ଅଛି ଯେ the book Towering Leadership: Elucidating the Good Governance of Odisha was written by। ଏଇ ବହିଟାକୁ କିଏ ଲେଖିଛନ୍ତି? ବୁଝିଲେ? ଟୱରିଂ ଲିଡରସିପ୍ ବହିଟାକୁ ଲେଖିଛନ୍ତି କିଏ? ଚାରିଟା ଅପସନ ଆପଣ ସାମ୍ନାରେ ଅଛି। ଅପସନ ନମ୍ବର ଏ କୁ ଟିକେ ଦେଖନ୍ତୁ, ଗୌରବ, ଡକ୍ଟର ଗୌରବ ହିଁ ଲେଖିଛନ୍ତି। ବୁଝିପାରିଲେ ନା? ଆଉ ବେଶୀ କିଛି ନାହିଁ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା, ଦେଖିବା ଏ କ୍ୱେଶ୍ଚନଟି କଣ। ଦେଖନ୍ତୁ ତ, ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which port has emerged as the largest Indian major port in cargo throughput in financial year 2024? 2024 financial ଇୟରରେ ଯୋଉ ଆମର ଇଣ୍ଡିଆର ଟୋଟାଲ ମେଜର, ଏଇଟା ଗୋଟେ ଛୋଟ ହୋମୱାର୍କ ମୁଁ ଆପଣଙ୍କୁ ଦଉଛି, ମତେ ଆପଣ କହିବେ, ଆମ ଇଣ୍ଡିଆର ଟୋଟାଲ ମେଜର ପୋର୍ଟ କେତେଟା ଅଛି? ହେଲା, ଇନକ୍ଲୁଡିଂ ପୋର୍ଟ ବ୍ଲେୟର। ମତେ କହିବେ ଟୋଟାଲ ମେଜର ପୋର୍ଟ କେତେଟା ଅଛି। ବୁଝିପାରିଲେ ନାହିଁ? ତ ସେଇ ମେଜର ପୋର୍ଟ ଭିତରୁ କୋଉ ମେଜର ପୋର୍ଟଟା ସବୁଠୁ ଅଧିକା କ୍ୱାଣ୍ଟିଟିର କାର୍ଗୋ ମାନେ କାରବାର କରିଛି କହିଲେ, କୋଉ ପୋର୍ଟଟା? କାଣ୍ଡଲା ନା ଟୁଟିକୋରିନ୍ ନା ପାରାଦୀପ ନା ଚେନ୍ନାଇ? ମନେ ରଖିଥିବେ ୟାର, ଜମା ଭୁଲିବେନି। ଭୁଲିବେନି ତ? ଆରେ ଶୁଣନ୍ତୁ, ମୁଁ କହୁଛି, ଯୋଉ ଆମର ଓଡ଼ିଶାର ଯୋଉ ପାରାଦୀପ ପୋର୍ଟ ଅଛି, ତ ସିଏ ଅଧିକା ଫାଇନାନ୍ସିଆଲ 24ରେ କାରବାର କରିଛି। ଚାଲନ୍ତୁ। ତ ଦେଖନ୍ତୁ, ଏକଲବ୍ୟ ରିଲେଟେଡ୍, ଏକଲବ୍ୟ ପୁରସ୍କାର ରିଲେଟେଡ୍ ଗୋଟେ କ୍ୱେଶ୍ଚନଟି ଅଛି, ଆମେ ଡିସ୍କସନ କରିବା। ତା ପୂର୍ବରୁ ଗୋଟେ ଛୋଟିଆ କଥା, ଆପଣମାନେ ଭୁଲି ଯାଇଛନ୍ତି, ଗୋଟେ ଲାଇକ୍ଟେ କରିନାହାନ୍ତି। ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜର ସାଙ୍ଗମାନଙ୍କୁ ନିଜର ପରିବାର ଭାବି ଯୋଡ଼ନ୍ତୁ। ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ଗୋଟେ ଗୁରୁଦକ୍ଷିଣା। ରଖିବେ ନିଶ୍ଚିତ ମୋ କଥା, ମୋର ବିଶ୍ୱାସ। ଆମେ ଆମ ପରିବାରଟିକୁ ବଢ଼େଇବା, କିଛି ଟେନସନ୍ ନାହିଁ। ସବୁ ପ୍ରକାର ମୁଁ ଆପଣଙ୍କୁ ରେଡି କରିଦେବି, ଏତିକି ମୋ ଉପରେ ଭରସା ରଖନ୍ତୁ। ସେ ଶ୍ରେଣୀକି ଦେଖନ୍ତୁ, ଜିକେ ଜିଏସ୍ ଉପରେ ଆମେ ସ୍ୱତନ୍ତ୍ର ପ୍ଲେଲିଷ୍ଟ ମୁଁ ଆପଣଙ୍କର ଅଲରେଡି ଷ୍ଟାର୍ଟ କରିଦେଇଛି। ଆର୍ଆଇ ପାଇଁ ଦୁଇଟା ଅଲରେଡି ମୋକ୍ ଟେଷ୍ଟ ସାରିଲିଣି, ତ ସେଇଭଳିଆ ଆପଣଙ୍କର ମ୍ୟାଥର ବି ଷ୍ଟାର୍ଟ କରିଦେବା, ବୁଝିଲେ ନା? ମୋକ୍ ଟେଷ୍ଟ ପୁରା, କାରଣ ମ୍ୟାଥର ବି ସ୍ୱତନ୍ତ୍ର ପ୍ଲେଲିଷ୍ଟ କରିଦେବା। ତ କରିଦେଇକି ମୁଁ ଅଲରେଡି ଆପଣଙ୍କର ଆର୍ଆଇ ପେପରଟାକୁ ବହୁତ ଭଲ ଭାବରେ କଭର କରିଛି, ତ ଦେଖନ୍ତୁ। ତାପରେ ସେଇ କ୍ୱେଶ୍ଚନକୁ ବେସ୍ କରିକି, ପ୍ରିଭିୟସ୍ କ୍ୱେଶ୍ଚନକୁ ବେସ୍ କରିକି ମୁଁ କ୍ୱେଶ୍ଚନ ମୋକ୍ ଟେଷ୍ଟ କରେଇବି ମ୍ୟାଥର। ଆପଣ ମ୍ୟାଥ ଆଉ ରିଜନିଂକୁ ମିଶେଇକି ଚଲେଇବା, ବୁଝିପାରୁଛନ୍ତି? ତା ସହିତ କ'ଣ କରିବା? ଏଇଟା ସରିଗଲା, ଜିକେ ସରିଗଲା, ମ୍ୟାଥ ସରିଗଲା, ବୁଝିଲେ? ଇଂଲିଶର ବି ମୋକ୍ ଟେଷ୍ଟ କରିବା, ସ୍ୱତନ୍ତ୍ର ଇଂଲିଶର ବି ମୋକ୍ ଟେଷ୍ଟ କରିବା ଆର୍ଆଇ ପାଇଁ, ଆଉ ଆପଣଙ୍କର ଓଡ଼ିଆରେ ବି ମୋକ୍ ଟେଷ୍ଟ କରିବା, ବୁଝିଲେ? ଆଉ କ'ଣ ବଞ୍ଚିଲା? ବାସ୍, ଏଇ ଚାରିଟା ସବଜେକ୍ଟକୁ ଆପଣ ଜଗି ଯାଆନ୍ତୁ। ଚାରିଟା କାହିଁ, ପାଞ୍ଚଟା ହେଇଗଲା। ମ୍ୟାଥ ଆଉ ରିଜନିଂ ମିଶେଇକି ଗୋଟେ କରିବା, ତ ଆପଣଙ୍କ ରେଡି ହେଇଯିବ ପୁରା। ଯୋଉଠି ଯାହା କରୁଛନ୍ତି କରନ୍ତୁ, ମୋର କିଛି ନାହିଁ। ଆଟଲିଷ୍ଟ ଏତିକି ଦେଖି ଯାଆନ୍ତୁ ପୁରା। ମୁଁ କହୁଛି ବା, ଆପଣ ପୁରା ବେଷ୍ଟ ଟୁ ବେଷ୍ଟ ହେଇଯିବେ, ଏତିକି ଭରସା ମୋ ଉପରେ ରଖିଥାନ୍ତୁ। ଦେଖନ୍ତୁ ତ, ଏକଲବ୍ୟ ପୁରସ୍କାର ରିଲେଟେଡ୍ କୋଉ ଫିଲ୍ଡରେ ମିଳେ? ଆପଣ କହିବେ ସାର୍, ଦେଖନ୍ତୁ, ଚାରିଟା ଅପସନ ଭିତରୁ ସ୍ପୋର୍ଟସ ଫିଲ୍ଡରେ ମିଳେ ଏକଲବ୍ୟ ପୁରସ୍କାର, ବୁଝିପାରିଲେ ନା? ଆଚ୍ଛା, ଯୋଉ ଚିନ୍ତା କରନ୍ତୁ, ଏଇ ଯୋଉ ଏକଲବ୍ୟ ପୁରସ୍କାରଟାକୁ ଦିଏ କିଏ କହିଲେ ଆପଣ କହିବେ ଇନଷ୍ଟିଚ୍ୟୁଟେଡ୍ ବାଇ କିଏ କହିଲେ ଆପଣ କହିବେ ସାର୍ ଇମ୍ପାକ୍ଟ, IMPACT, ବୁଝିଲେ? କ'ଣ ଇମ୍ପାକ୍ଟ କହିଲେ ତ ଇଏ କନଷ୍ଟିଚ୍ୟୁଟ କରେ। ଇମ୍ପାକ୍ଟ ହଉଛି ଆଇ ର ହଉଛି ଇଣ୍ଡିଆନ, ଏମ୍ ରହୁଛି ଏଇ ଯୋଉ କ'ଣ କହିଲେ ମେଟାଲ୍ସ, ପି ରହୁଛି କ'ଣ ଆପଣଙ୍କ ସାର୍ ପବ୍ଲିକ, ସି ରହୁଛି ଚାରିଟେବୁଲ, ଟି ରହୁଛି ଟ୍ରଷ୍ଟ। ଆଉ କ'ଣ, ବୁଝିଲେ? ତ ସେ ହିଁ ଆପଣଙ୍କର ଏଇ ଯୋଉ ପୁରସ୍କାରଟା ଦିଏ। ଆଚ୍ଛା, 31ତମ ଯୋଉ ଦିଆ ହେଇଥିଲା, କାହାକୁ ଦିଆ ହେଇଥିଲା କ'ଣ ଆପଣ କହିବେ ସାର୍ 31ତମ ଇଣ୍ଡିଆନ ଟେନିସ୍ ପ୍ଲେୟାରଙ୍କୁ ଦିଆ ହେଇଥିଲା। ଇଣ୍ଡିଆନ ଟେନିସ୍ ପ୍ଲେୟାର, ବୁଝିଲେ ନା? ଇଣ୍ଡିଆନ ଟେନିସ୍ ପ୍ଲେୟାରଙ୍କୁ ଦିଆ ହେଇଥିଲା, ଯିଏକି ତାଙ୍କ ନାଁ କ'ଣ ଆପଣଙ୍କ ସାର୍ ଦେବାଶିଷ ସାହୁ, ଦେବାଶିଷ ସାହୁ, ବୁଝିଲେ ନା? ତ 32ଟା ଏପର୍ଯ୍ୟନ୍ତ ଡିକ୍ଲାର ହେଇନି, ମାନେ ଚାଲିଛି, ଅଣ୍ଡର ଗୋଇଂ ପ୍ରୋସେସ ଚାଲିଛି, ନମିନେସନ ଚାଲିଛି। ବାକି ମତେ କହିବେ ମୁଁ ଏଙ୍କ ଫଟୋଟାକୁ କାହିଁକି ଲଗେଇଛି, ବୁଝିଲେ ନା? ମୁଁ ଆପଣଙ୍କୁ ଅଲରେଡି କହିଛି ଏଙ୍କ ରିଲେଟେଡ ଯେ କହିବେ ମତେ, ହେଲା? ଏଙ୍କ ଫଟୋଟାକୁ ମୁଁ କାହିଁକି ଲଗେଇଛି, ଯଦି ବି ନହେଲେ କିଛି ଇମ୍ପୋର୍ଟାନ୍ସ ନାହିଁ, କହିବେ। ଆପଣ ଯଦି ଜାଣିଛନ୍ତି ତ କହିବେ, ନହେଲେ କିଛି ସେମିତି କିଛି ନାହିଁ ଯେ ମ୍ୟାଣ୍ଡେଟୋରୀ, ବୁଝିଲେ ନା? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ? Which port has been honored with the best annual report award in the fertilizer sector in India for financial year 2023? ଯୋଉ ଫାଇନାନ୍ସିଆଲ ଇୟର 2023 ପାଇଁ କୋଉ ପୋର୍ଟଟା ଅନର୍ଡ ହେଇଛି, ବେଷ୍ଟ ଆନୁଆଲ ରିପୋର୍ଟ ଆୱାର୍ଡରେ ଆୱାର୍ଡେଡ ହେଇଛି?
କୁହନ୍ତୁ ଚାରିଟା ଅପସନ୍ ଭିତରୁ କୋଉଟା ଆପଣଙ୍କ ହିସାବରେ? ପାରାଦୀପ ପୋର୍ଟ ଆମର ତ ରେକର୍ଡ ଉପରେ ରେକର୍ଡ କରି ଚାଲିଛି, ବୁଝିଲେ କି ନାହିଁ? ତ ମନେ ରଖିଥିବେ, ପାରାଦୀପ ଫସଫେଟ୍ ଲିମିଟେଡ୍ ଯୋଉ PPL, ସିଏ ଆପଣଙ୍କର ବେଷ୍ଟ ଏଇଥର ହେଇଛି, ବୁଝିପାରିଲେ ନା? ତ ଏଇଆ ଥିଲା ଏପ୍ରିଲ ମାସର ଗୋଟେ ଛୋଟ କରେଣ୍ଟ ଆଫେୟାର ଭିଡିଓଟେ, କାରଣ ବେଶୀ କିଛି କ୍ୱେଶ୍ଚନ ନାହିଁ। ମୁଁ ଅନ୍ନେସେସରି ଇଆଡୁ ସିଆଡୁ କ୍ୱେଶ୍ଚନ କରିକି ଟାଇମ୍ ଲସ୍ କରିବାର କିଛି ସେନ୍ସ ହିଁ ବନୁନି। ତ ସେଥିପାଇଁ ମୋତେ ଏଇ ଛୋଟ କ୍ୱେଶ୍ଚନଟିର ଆନ୍ସର ଦେବେ। ତ ଇଏ ଯୋଉ ଆପଣଙ୍କ ଶାନ୍ତିଲତା ବାରିକ କେଉଁ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ତାପରେ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଲାଷ୍ଟ କହୁଛି, ଆପଣମାନେ ଟେଲିଗ୍ରାମର ଜଏନ୍ ହେଇଯାଆନ୍ତୁ। ସେଠି ଆମେ କ'ଣ କରୁଛନ୍ତି, ଡେଲି ସନ୍ଧ୍ୟା 7ଟାରୁ 8ଟା PMରେ, କେବଳ ସଣ୍ଡେଟିକୁ ଛାଡ଼ିକି, ଆଉ କିଛି ପର୍ସନାଲି ଏମିତି କାମ ପଡ଼ିଗଲେ ମୁଁ ପକେଇ ପାରୁ, ନହେଲେ ସବୁଦିନ ପ୍ରାୟ ମୁଁ ଆପଣଙ୍କ କ'ଣ କରୁଛି, କୁଇଜ୍ କରୁଛି। ବହୁତ ପିଲା ଆଟେଣ୍ଡ କରୁଛନ୍ତି। 1 ଟୁ 20ର ର୍ୟାଙ୍କ ଭିତରେ ଯେଉଁମାନେ ରହୁଛନ୍ତି, ତାଙ୍କ ନାଁଟାକୁ ମୁଁ ଟେଲିଗ୍ରାମ ଗ୍ରୁପରେ ଫେର ସେୟାର କରୁଛି, ବୁଝିପାରିଲେ ନା? ଯେତେବେଳେ ଆପଣଙ୍କ ଭିତରେ ଗୋଟେ କମ୍ପିଟିସନର ମନୋବୃତ୍ତିଟା ଜାଗ୍ରତ ହେଇକି ରହିବ। ତ ଆପଣଙ୍କ ହିସାବରେ ଯଦି ଚାହୁଁଥାନ୍ତି, ଆପଣମାନେ ଟେଲିଗ୍ରାମର ଲିଙ୍କ ଭିଡ଼ିଓ ବକ୍ସରେ ଅଛି, ତ ଆପଣ ଜଏନ୍ ହେଇଯାଆନ୍ତୁ। ଥରକୁ ଦୁଇଥର ଟ୍ରାଏ କରି ଆପଣ ଜଏନ୍ ହେଇଯିବେ, ବୁଝିପାରିଲେ? ତା ସହିତ ଏଇ ଟେଲିଗ୍ରାମରେ ବି ବହୁତ ସାରା ମୁଁ PDF ବି ସେୟାର କରେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କିଛି PDF ବି ସେୟାର କରେ, ଆପଣ ସେସବୁ PDF ବି ପାଇପାରିବେ। ତ ପ୍ଲସ୍ କ୍ଲାସ୍ ନୋଟିଫିକେସନ ବି ମୁଁ ଆପଣଙ୍କୁ ସେଠି ଅପଲୋଡ କଲା ପରେ ପକେଇକି ନୋଟିଫାଏଡ୍ ବି କରେ। ଆପଣ ସବୁ କିଛି ଜିନିଷ ପାଇପାରିବେ ଟେଲିଗ୍ରାମରେ। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନରେ ଅଛି, ଆପଣଙ୍କ ହିସାବରେ ଆପଣ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଏଇଆ ଥିଲା ଗୋଟେ complete discussion, my dear all. ବାସ୍, ଯିବା ପୂର୍ବରୁ ଗୋଟିଏ ଜିନିଷ କହିବି, ଲିଟରାଲି ଲଭ୍ you all. ଆଉ ଏଇଭଳିଆ ଭଲ ପାଇବା ମାନେ କଣ୍ଟିନ୍ୟୁଏସନରେ ଥାଉ ଆପଣଙ୍କର ମୋର, ସୋ ଆମେ ବହୁତ ଆଗକୁ ବଢିବା। କିଛି ଟେନସନ ନାହିଁ, ମୁଁ ଆପଣଙ୍କ ସହିତ ପୁରା ଲିଟରାଲି ଆପଣଙ୍କ ସହିତ ଅଛି, ରହିଛି ପୁରା ଏକଦମ ପା କହିଛି, ମୋର ମେହନତ ଆପଣଙ୍କର ସଫଳତା। ଏତିକି ଭରସା ରଖନ୍ତୁ, ମୁଁ ଅଛି ଆପଣଙ୍କ ସହିତ, କେବେ ବି ଆପଣଙ୍କ ହାତ ଛଡ଼ା କରିବିନି। ବାସ୍, ଏଇଆ ଥିଲା ଗୋଟେ complete discussion. Love you dear. ଫେର ଦେଖା ଗୋଟେ ନୂଆ କ୍ଲାସରେ। ନିଜ ନିଜର ଭଲ ପାଇବା ଆପଣ କମେଣ୍ଟ ଥ୍ରୁ ଜଣେଇବେ କେମିତି ଲାଗିଲା। ଆପଣମାନଙ୍କ ଡିମାଣ୍ଡରେ ହିଁ ମୁଁ ଆଜି ଏପ୍ରିଲ ମାସର କରେଣ୍ଟ ଆଫେୟାରଟା ଭାବିଲି, ନାହିଁ, ପିଲାମାନେ ଏତେ ପର୍ସନାଲି ମେସେଜ କରୁଛନ୍ତି, ପ୍ଲସ୍ ୟୁଟ୍ୟୁବରେ ମେସେଜ, ସେଥିପାଇଁ ମୋତେ କରିଦେବାର ଆବଶ୍ୟକତା ଥିଲା, କରିଦେଲି। ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସରେ। Thank you.